ଦେଖନ୍ତୁ, ଆଜି କଂଗ୍ରେସ ଦଳ ତରଫରୁ ଆଜି ବ୍ୟାସନଗରଠାରେ କୁସୁମପୁରର ଦୁର୍ଗା ମନ୍ଦିରରୁ ଆଜି ଆରମ୍ଭ ହେଇଛି ଏ ଯାତ୍ରା। ଆପଣମାନେ ଜାଣିଥିବେ, ଚଳିତ ନିର୍ବାଚନରେ କଂଗ୍ରେସ ଦଳ ଏକମାତ୍ର ଦଳ। ଏ ଲଢ଼ିବା ଆଜି ନୁହେଁ, 2019ରୁ ବନ୍ଦିତା ପରିଡା ଶପଥ ନେଇଥିଲା କୋରେଇବାସୀଙ୍କର ସେବା କରିବା ପାଇଁ। ଏଠି ବିଜେଡ଼ି ନେତା ଆମଦାନୀ କରୁଛି, ବିଜେପି ଦଳ ପରିବର୍ତ୍ତନ କରୁଛି, କିନ୍ତୁ ଗୋଟିଏ ଦଳ କଂଗ୍ରେସ ଦଳ ବନ୍ଦିତା ପରିଡା ଯେଉଁ ଶପଥ ନେଇଥିଲା, ସେଇ ଶପଥ ନେଇ କୋରେଇବାସୀଙ୍କର ସମ୍ମାନ ପାଇଁ, ଏ ମାଟିର ସୁରକ୍ଷା ପାଇଁ, ଆପଣମାନଙ୍କ ସେବା କରିବା ପାଇଁ ଆଜି ବନ୍ଦିତା ପରିଡା ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି। ଦଳଗତ ନିର୍ବିଶେଷରେ ବନ୍ଦିତା ପରିଡାକୁ ଥରେ ସୁଯୋଗ ଦିଅନ୍ତୁ ଆପଣଙ୍କ ସେବା କରିବା ପାଇଁ। ସେଇ ବନ୍ଦିତା ପରିଡା ସୁଖରେ ଦୁଃଖରେ, ବନ୍ଦିତା ପରିଡା 2019ରୁ 2024 କୋରେଇବାସୀଙ୍କ ସାଥିରେ ଅଛି, କୋରେଇବାସୀଙ୍କ ହୃଦୟରେ ଅଛି। ମୋ ହୃଦୟରେ କୋରେଇବାସୀ, କୋରେଇବାସୀଙ୍କ ହୃଦୟରେ ବନ୍ଦିତା ପରିଡା। ଏକମାତ୍ର ବନ୍ଦିତା ପରିଡା କୋରେଇବାସୀଙ୍କର ସେବାରେ ରହିବ ବୋଲି ମୁଁ ଆଜି ବିଶ୍ୱାସ ରଖିଛି ଏବଂ ଭରସା କରିଛି। କୋରେଇବାସୀଙ୍କୁ ନିଶ୍ଚିନ୍ତ ଦଳଗତ ନିର୍ବିଶେଷରେ ମୋତେ ସୁଯୋଗ ଦେବେ ସେବା କରିବା ପାଇଁ।